ମାନି ନିଅ, ମାନି ନିଅ।
ଆରେ, କଲେଜ ଛାତ୍ରୀକୁ ସୁରକ୍ଷା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଛାତ୍ରୀ, ନାବାଳିକା ଓ ମହିଳାଙ୍କ ପ୍ରତି ହେଉଥିବା ନିର୍ଯାତନା ବନ୍ଦ କରାଯିବା ପାଇଁ ଛାତ୍ର ସଂଗଠନ ପକ୍ଷରୁ ଦାବିପତ୍ର। ମୟୂରଭଞ୍ଜ ଜିଲ୍ଲା ବେତନଟୀ, ବୈଶିଙ୍ଗା, ରାଗଧା ଓ କେଶୀପୁର ମହାବିଦ୍ୟାଳୟମାନଙ୍କରେ ଅଧ୍ୟୟନରତ ଛାତ୍ର ସଂଗଠନ ପକ୍ଷରୁ ତୁରନ୍ତ ନାବାଳିକା, ଛାତ୍ରୀ ଓ ମହିଳାମାନଙ୍କ ପ୍ରତି ହୋଇ ଆସୁଥିବା ଅସଦାଚରଣ ଏବଂ ନିର୍ଯାତନା ବନ୍ଦ କରିବା ପାଇଁ ମିଳିତ ସ୍ୱାକ୍ଷରର ଏକ ଦାବିପତ୍ର ଆଜି ବେତନଟୀ ପୋଲିସ ସବ୍ ଡିଭିଜନ ଏସ୍ଡିପିଓଙ୍କୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
ସରକାର, ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆରେ, କଲେଜ ଛାତ୍ରୀକୁ ସୁରକ୍ଷା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
କଲେଜ ଛାତ୍ରୀକୁ ସୁରକ୍ଷା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଭଉଣୀମାନଙ୍କୁ ସୁରକ୍ଷା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଗୋପାଳପୁର ବେଳାଭୂମିରେ ଛାତ୍ରୀଙ୍କୁ କରାଯାଇଥିବା ଗଣ ଅସଦାଚରଣ, ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ସୌମ୍ୟାଶ୍ରୀ ବିଶିଙ୍କର ଆତ୍ମଦାହ ଘଟଣା, ପୁରୀ ଜିଲ୍ଲା ବଳଙ୍ଗାରେ ନାବାଳିକାଙ୍କୁ ଜିଅନ୍ତା ଜାଳିଦେବା ଏବଂ ଏଭଳି ପ୍ରତିଦିନ ସାରା ରାଜ୍ୟରେ ଘଟି ଚାଲିଥିବା ଅଗଣିତ ମହିଳା, ଯୁବତୀ, ଛାତ୍ରୀ ଓ ନାବାଳିକାଙ୍କ ପ୍ରତି ଚରମ ଅମାନବିକ ନିର୍ଯାତନା ବନ୍ଦ କରାଯିବା ପାଇଁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ପଦକ୍ଷେପ ନେବାକୁ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ର ପ୍ରଦାନ ସମୟରେ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସୁନୀଲ ନାୟକ, ଜିଲ୍ଲା ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା ଦେବାଶିଷ ମହାନ୍ତି, ଜିତେନ୍ଦ୍ର ମହାନ୍ତି, ବେତନଟୀ ବ୍ଲକ ବିଜେଡି ସଭାପତି ରାଜୀବ ସେନାପତି, 36 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଧାନି କିସ୍କୁ, ଯୁବନେତା ଲଲାଟେନ୍ଦୁ ବେହେରା, ସଞ୍ଜୟ ହାଁସଦା ପ୍ରମୁଖ ଉପସ୍ଥିତ ରହିଥିଲେ।
ଭଉଣୀମାନଙ୍କୁ ସୁରକ୍ଷା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଭଉଣୀମାନଙ୍କୁ ସୁରକ୍ଷା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
କଲେଜ ଛାତ୍ରୀକୁ ସୁରକ୍ଷା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ନାରୀମାନଙ୍କୁ ସୁରକ୍ଷା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆରେ, ଭଉଣୀମାନଙ୍କୁ ସୁରକ୍ଷା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
କଲେଜ ଛାତ୍ରୀଙ୍କୁ ସୁରକ୍ଷା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ବିଜେଡିର ଏହି ଯୁବ ନେତା ତଥା ବରିଷ୍ଠ ନେତାମାନେ ଗଣମାଧ୍ୟମକୁ କହିଛନ୍ତି କି ବିଜେପି ସରକାରଙ୍କର 13 ମାସର ଶାସନ ଅବଧି ମଧ୍ୟରେ ଯେଉଁ ହାରରେ ନାରୀ ନିର୍ଯାତନା, ଅସଦାଚରଣ ବୃଦ୍ଧି ପାଇଛି, ବିଗତ ସରକାରମାନଙ୍କର ସମସ୍ତ ରେକର୍ଡ ଭାଙ୍ଗିଥିବା ବେଳେ ଆଗାମୀ 4 ବର୍ଷରେ ଆଉ କେତେ ବଢ଼ିବ ଏବଂ ଛାତ୍ରୀ, ନାବାଳିକା ଓ ମହିଳାମାନେ ନିରାପଦରେ ବଞ୍ଚିପାରିବେ କି, ଏନେଇ ମୁଖ୍ୟମନ୍ତ୍ରୀ ନିର୍ଭର ପ୍ରତିଶ୍ରୁତି ଦେବାକୁ ଦାବି କରିଛନ୍ତି। ଏଣୁ ସମସ୍ତ ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ, ଦୋଷୀମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ, ରାଜ୍ୟରେ ନାରୀ ସୁରକ୍ଷା ପ୍ରଦାନ ପାଇଁ ସରକାରୀ ଗ୍ୟାରେଣ୍ଟି, ଯେକୌଣସି ଅସଦାଚରଣ ନିର୍ଯାତନା ପାଇଁ ଓଡ଼ିଶା ପୋଲିସ ଦାୟୀ ରହିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଭର ପ୍ରତିଶ୍ରୁତି ଦେବାକୁ ଦାବି କରାଯିବା ସହିତ ଏହାର ବ୍ୟତିକ୍ରମ ଘଟିଲେ ପରବର୍ତ୍ତୀ ପରିସ୍ଥିତି ପାଇଁ ସରକାର ଦାୟୀ ରହିବେ ବୋଲି କୁହାଯାଇଛି। ମୟୂରଭଞ୍ଜ ବେତନଟୀରୁ ଜୟନ୍ତ କିଶୋର ନନ୍ଦ ଗୋସ୍ୱାମୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।